ବାପା ଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ। ଗରିବ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ।
ପିଏମ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ବଡ଼ ଖୁସି ଖବର ଆସି, ଯେଉଁମାନେ ପାଇନାହାନ୍ତି ପାଇବାକୁ ଯାଉଛନ୍ତି। ଆଉ ଏଥିରେ ବି ଆଉ ଗୋଟେ କ୍ରାଇଟେରିଆ ଆଡ଼୍ ହୋଇଛି। ଯେଉଁମାନେ ଘର ଆଗୁଆ କରିଦେଇଥିଲେ, ଏବେ ହେଇଗଲାଣି, ବହୁ ବର୍ଷ ହେଇଗଲାଣି, ତାଙ୍କ ନାଁରେ ତ ଆଉ ଆସୁନି। ତାଙ୍କ ପୁଅ, ମନେକର ଗୋଟେ ବାପାର ଯୋଡ଼େ ପୁଅ, ସିଏ କ'ଣ ହୁଅନ୍ତି, ଘରଠାରୁ ଅଲଗା ହେଇଯାଆନ୍ତି, ଭିନ୍ନ ହେଇଯାଆନ୍ତି। ଦୁଇଟା ପୁଅ ନା, ଗୋଟେ ପୁଅ ଗୋଟେ ବାପା ପାଖରେ ଅଛି, ଆଉ ଗୋଟେ ପୁଅ ଅଲଗା ହେଇଯାଇଛି। ସିଏ ତ ପାଇବା ଯୋଗ୍ୟ, କିନ୍ତୁ ତାକୁ ମିଳୁନଥିଲା। କାହିଁକି ନା ସେ ବାପାଙ୍କର ଗୋଟେ ମିଳିଛି। ତେଣୁ ଏବେ ବି ଗୋଟେ ସରକାର ଘୋଷଣା କଲେ, ଆମର ମନ୍ତ୍ରୀ ଘୋଷଣା କଲେ, ବାପାଠାରୁ ଯଦି ଅଲଗା ହେଇକି ରହୁଥିବ, ସେ ପୁଅ ବି କ'ଣ ଆବାସ ଯୋଜନାରେ ମିଳିବ। ତେଣୁ ଏଇଟା ଗୋଟେ ବଡ଼ ଖୁସି ଖବର। ଆପଣମାନେ ଯେଉଁମାନେ ପାଇନାହାନ୍ତି, ପାଇବାକୁ ଯୋଗ୍ୟ, ସେମାନେ ଆପ୍ଲାଏ କରନ୍ତୁ, ସେମାନଙ୍କୁ ଆବାସ ଯୋଜନା ମିଳିଯିବ। ସରକାରଙ୍କ ତରଫରୁ ସହାୟତା ମିଳୁଛି। ତେଣୁ ଆପଣଙ୍କୁ ଗୋଟେ ବଡ଼ ଆବାସ ଯୋଜନାରେ ସାମିଲ ହେବା ପାଇଁ ଏଇଟା ମନ୍ତ୍ରୀ କହିଛନ୍ତି। ତେଣୁ ଗରିବ ଲୋକମାନେ ଏଥିରେ କ'ଣ ବାଦ ପଡ଼ିଯାଆନ୍ତି। ବାଦ ପଡ଼ିଲା ପରେ ସେମାନଙ୍କୁ କ'ଣ ହେଉଛି ନା ସେମାନଙ୍କୁ ମିଳୁନି। ଯେଉଁମାନେ ଧନୀ ସେଇମାନଙ୍କୁ ପ୍ରାୟ ମିଳିଯାଉଛି, ସେମାନେ କ'ଣ କିଛି କାରସାଦି କରିଦେଉଛନ୍ତି। ତେଣୁ ଆଜି ମନ୍ତ୍ରୀ ଆମର କହିଛନ୍ତି, ଏଥିରେ ସ୍ୱଚ୍ଛତାର ପିଓ ଅଧିକାରୀ ଏମାନେ ସବୁ ରହିବେ। ଯଦି ଏଥିରେ କିଛି ଗଡ଼ବଡ଼ ଦେଖାଗଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣମାନେ ଖୁସି ହେଇଯାଆନ୍ତୁ ଯେ ଆବାସ ଯୋଜନା ସମସ୍ତଙ୍କୁ ପ୍ରାୟ ମିଳିବାକୁ ଯାଉଛି। ଏ ବର୍ଷ ବହୁତ ଘର ଟାର୍ଗେଟ୍ କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କୁ ହିତାଧିକାରୀକୁ ଏଥିରେ ଆଡ଼୍ କରାଯିବ। ଯେଉଁମାନେ ପାଇନାହାନ୍ତି ପାଇବେ, ଯେଉଁମାନେ ପାଇସାରିଛନ୍ତି ସେମାନଙ୍କର ଯଦି କ୍ରାଇଟେରିଆ ନଥିବ ସେମାନେ ବି ପାଇବେ। ତାଙ୍କ ପୁଅ ଯଦି ତାଙ୍କଠୁ ଅଲଗା ହେଇଛି ସେମାନଙ୍କୁ ପାଇବେ। ତେଣୁ ଏଇଟା ଦେଖନ୍ତୁ, ଏଇଟା ପୂର୍ବ ବର୍ଷର ସବୁ ରେକର୍ଡ଼। ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତାର ୱେବସାଇଟ୍କି ଯିବେ, ସବୁ ପୂର୍ବ ରେକର୍ଡ଼, କେତେ ବର୍ଷ, କେଉଁ ବର୍ଷ କେତେ କ'ଣ ସାଙ୍କସନ୍ ହେଇଛି, ସବୁ ଏଥିରେ ଦେଇଛି। ଆମର ଓଡ଼ିଶା, ଏଠି ଓଡ଼ିଶାର ମାରିକି ଆପଣମାନେ ଜାଣିପାରିବେ ଯେ କେଉଁ ବର୍ଷ କେତେ ପକ୍କା ଘର ଆମର ଆବାସ ଯୋଜନା ସାଙ୍କସନ୍ ହେଇଛି, କେତେ ହୋଇଯାଇଛି। ତେଣୁ ଆପଣମାନଙ୍କୁ ଏଇ ବର୍ଷ 24-25 ଫାଇନାନ୍ସିଆଲ୍ ପାଇଁ ଆପଣଙ୍କୁ ଘର ମିଳିବାକୁ ଯାଉଛି। ତେଣୁ ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟ ନେଇ ଆପ୍ଲାଏ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ କ'ଣ ଆସିପାରିବ ପକ୍କା ଘର। ଯେଉଁମାନେ ପାଇନାହାନ୍ତି, ପାଇବାକୁ ଯୋଗ୍ୟ, ସେମାନଙ୍କୁ ନିଶ୍ଚୟ ମିଳିବ।
ହୋଇ ଭିନ୍ନ ପରିବାର କରିଥିବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ। 20ରୁ 22 ଲକ୍ଷ ପରିବାରକୁ ମିଳିବ ଆବାସ।
ଏଥିରେ ବାପାଙ୍କର ଅଲଗା ହୋଇ ରହୁଥିବ ପୁଅ, ତାକୁ ବି ମିଳିବ। କାରଣ ଏଇଟା ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ପୂର୍ବରୁ ଯାହା ଥିଲା ତାକୁ ବଦଳାଯାଇ ନୂଆ ନିୟମ ଅନୁସାରେ ଏଇଟା କ'ଣ କରାଯାଉଛି। ତେଣୁ ଆପଣମାନଙ୍କୁ ଆବାସ ଯୋଜନାରେ ସମସ୍ତଙ୍କୁ ଘର ମିଳିବ। ସମସ୍ତେ ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା ସବୁ ହେଉଛି ନା, ଆପଣଙ୍କ ଘରଟିଏ ରହିଥିଲେ ଆପଣଙ୍କୁ ସୁରକ୍ଷିତ ସବୁ ମିଳିବ। ବାତ୍ୟା ହେଉଛି, ପବନ ହେଉଛି, ମେଘ ହେଉଛି, ତେଣୁ ଗୋଟେ ପକ୍କା ଘର ଥିଲେ ଆପଣଙ୍କୁ ସୁବିଧା। ତେଣୁ ସରକାର ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି। କେତେ ଲୋକ ଆଜି ବି, ଆଜିକା ଡେଟ୍ରେ ବି ଝୁମ୍ପୁଡ଼ି ଘରେ, ଚାଳ ଘରେ ରହୁଛନ୍ତି। ସେମାନେ କ'ଣ ସବୁ ପ୍ରତି ମୁହୂର୍ତ୍ତରେ ବିପଦ। କିଏ ପବନରେ ଘର ଉଡ଼ିଗଲାଣି, ବାତ୍ୟା ଭାଙ୍ଗିଗଲାଣି ଘର, ପାଣି ମାଡ଼ିବାରୁ ଘର କାନ୍ଥ ଭୁଶୁଡ଼ି ଯାଉଛି। ତେଣୁ ସମସ୍ତଙ୍କୁ ସରକାରଙ୍କର ଟାର୍ଗେଟ୍ ସମସ୍ତଙ୍କୁ ଗୋଟେ ଗୋଟେ ଘର ଯୋଗାଇ ଦେବେ, ଯାହାଫଳରେ ସମସ୍ତେ ଏଥିରେ ଉପକୃତ ହେବେ। ଏଇଟା ସରକାରଙ୍କର ଏ ବର୍ଷ ନୂଆ ବାହାର କରିଛନ୍ତି ଯେ କି ଆପଣ ପ୍ରତ୍ୟେକ ଲୋକ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବ। ଯେଉଁମାନଙ୍କର ତ କିଛି ସୁବିଧା ଅଛି ସେମାନଙ୍କୁ ମିଳିବନି। ଯେଉଁମାନଙ୍କର ପାଇସାରିଛନ୍ତି, ତାଙ୍କ ପୁଅ ତାଙ୍କଠୁ ଅଲଗା ହେଇକି ଅଛି, ସେମାନଙ୍କୁ ମିଳିବ। ଯେଉଁମାନଙ୍କ ପୁରୁଣା ରେକର୍ଡ଼ ଅଛି ସେମାନଙ୍କୁ ମିଳିବାର ଚାନ୍ସ ନାହିଁ, କାରଣ ସେମାନେ ଆଗୁଆ ପାଇଛନ୍ତି, ଦୁଇ ତିନିଟା ପାଇଗଲେଣି। ତେଣୁ ଯେଉଁମାନେ ନ ପାଇଛନ୍ତି ସେମାନଙ୍କୁ ଏଥିରେ
ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଓ କରିବେ ହିତାଧିକାରୀ ଚିହ୍ନଟ।
ଏଇ ଯୋଜନାରେ ବିଡ଼ିଓ, ପିଓ ଏମାନେ ସମସ୍ତେ ଦାୟୀ ରହିବେ। ଯଦି କୌଣସି ଗଡ଼ବଡ଼ କଲେ ଦାୟୀ ରହିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ନ ବୁଝିପାରନ୍ତି, ନ୍ୟୁଜ୍ରେ ଦେଇଥିଲା କାଲି, ନ୍ୟୁଜ୍ ଦେଇକି ଟିକେ ଆଉଥରେ ଦେଖିଦିଅନ୍ତୁ, ସବୁ କ୍ଲିୟର୍ ହେଇଯିବେ। ତେଣୁ ଆପଣଙ୍କ ଆକାଉଣ୍ଟ ଠିକ୍ରେ ରଖନ୍ତୁ। ଜୟ ଜଗନ୍ନାଥ।
ସେ କହିଛନ୍ତି ସେଇମାନଙ୍କୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you.